ଓଲିଉଡର ଦୁର୍ଦ୍ଦିନ, କାଷ୍ଟିଂ କାଉଚ୍ ଓ ଚିଟ୍ଫଣ୍ଡ ଲିଙ୍କ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିନେ ପ୍ରଯୋଜକ ସଞ୍ଜୟ ନାୟକ। ଓଲିଉଡର ବିକାଶ ପାଇଁ ରାଜ୍ୟ ଚଳଚ୍ଚିତ୍ର ନିଗମ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନା ଖାନଙ୍କୁ ଟାର୍ଗେଟ କରି ସଞ୍ଜୟ କହିଛନ୍ତି, ଫିଲ୍ମ ନିଗମ ଏବେ ଏକ ମୃତ ସଂସ୍ଥା। ନିଗମର ଅଧ୍ୟକ୍ଷ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କିଛି ବି କରିନଥିବା ସେ ଅଭିଯୋଗ କରିଛନ୍ତି। ସଞ୍ଜୟଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମ ନିଗମର ଅଧ୍ୟକ୍ଷ ମୁନା ଖାନ। ସଞ୍ଜୟ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁଭଳି ବିକାଶ ଚାହିଁଛନ୍ତି ତାହା ସ୍ପଷ୍ଟ କରନ୍ତୁ ବୋଲି ସେ ପାଲ୍ଟା ପ୍ରଶ୍ନ କରିଛନ୍ତି। ପ୍ରଯୋଜକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଲୋନ୍ ଦିଆଯାଉଛି। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଚାଲିଛି ବୋଲି ସେ କହିଛନ୍ତି।
ଚେୟାରମ୍ୟାନ୍ ହେଇକି ଆମେ ତାଙ୍କୁ welcome କଲୁ, ଇଣ୍ଡଷ୍ଟ୍ରି ଯାଇକି ତାଙ୍କୁ welcome କଲୁ କି ଇଣ୍ଡଷ୍ଟ୍ରି ପାଇଁ କିଛି କରିବେ। Good for nothing. Film industry, ଆମର ଯେଉଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ଡେଡ୍ ବଡି।
ଯେଉଁଭଳିଆ ସେ କହିଲେ, କାହିଁ ମୋତେ ତାଙ୍କ କହିବାଟା ପସନ୍ଦ ଲାଗିଲାନି। କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ଭାଙ୍ଗି ପଡ଼ିଥିଲା, ଅବସ୍ଥା ହେଇକି ପଡ଼ିଥିଲା, ଖରାପ ବର୍ବାଦ ହେଇକରି, ତାକୁ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର କିଛି ପଇସା ଦେଇଛନ୍ତି। ଇଡକୋ ତାର କାମ କରୁଛି, ୱାର୍କ is going on କରୁଛି, କାମଟା ଚାଲିଛି। ଆଉ ସେ କେଉଁ ଭଳିଆ ଡେଭଲପମେଣ୍ଟ ଚାହୁଁଛନ୍ତି ମୁଁ ଜାଣିପାରୁନି।